ନିଶ୍ଚିତ ଭାବରେ ଏ ଫଳାଫଳ ଆମ ପାଇଁ ବହୁ ଉତ୍ସାହପ୍ରଦ। ଯେଉଁଭଳି ଭାବରେ ପୁଡୁଚେରୀରେ ଏନ୍ଡିଏର ସରକାର ଆସିବା କଥା କୁହନ୍ତୁ, ଆସାମ ଏବଂ ପଶ୍ଚିମବଙ୍ଗରେ ବିଜେପି ନେତୃତ୍ୱାଧୀନ ସରକାର ଆସିବା କଥା କୁହନ୍ତୁ, ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ପରିଶ୍ରମ କରିଥିଲେ ଏବଂ ବିଶେଷ କରି ଆସାମରେ ଆମେ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଗୁଡ୍ ଗଭର୍ଣ୍ଣାନ୍ସର କଥା କହିକି ସେଠି ପ୍ରୋ ଇନକମ୍ବେନ୍ସିରେ ଆମେ ଆସିଛୁ ଏବଂ ପଶ୍ଚିମବଙ୍ଗରେ 15 ବର୍ଷର ଯେଉଁ ଭୟତନ୍ତ୍ର ଥିଲା, ତା ଉପରେ ଲୋକତନ୍ତ୍ରର ବିଜୟ ହେଇଛି। ଏ ବିଜୟ ପାଖାପାଖି 300 କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରାଣବଳି ଦେଇଛନ୍ତି ପାର୍ଟିର ସଂଘର୍ଷ, ପାର୍ଟିର ଉତ୍ଥାନକୁ ନେଇକି, ସେମାନଙ୍କ ପ୍ରତି ସମର୍ପିତ। ଏହା ସମ୍ଭବପର ହେଇପାରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ, ନୀତିନ ନବୀନଜୀ ରାଷ୍ଟ୍ରୀୟ ସଭାପତି, ସମସ୍ତଙ୍କର ଯଥେଷ୍ଟ ସେଠି ଆଗ୍ରହ ଥିଲା, ଉତ୍ସାହ ଥିଲା। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ଯଥେଷ୍ଟ ପ୍ରେରଣା ଥିଲା ଏବଂ ସେଠି ଗୋଟେ କଟ୍ ମନିର ସରକାର ଚାଲିଥିଲା, ସିଣ୍ଡିକେଟ୍ର ସରକାର ଚାଲିଥିଲା। ଯେଉଁଭଳି ଭାବରେ ଆର୍ଜିକରର ଘଟଣା କୁହନ୍ତୁ, ସନ୍ଦେଶଖାଲିର ଘଟଣା କୁହନ୍ତୁ କି ଅନୁପ୍ରବେଶକାରୀମାନଙ୍କୁ ଗୋଟେ ଥଇଥାନ କରିବାର ବ୍ୟବସ୍ଥା କୁହନ୍ତୁ, ଏହା ବିରୁଦ୍ଧରେ ସାଧାରଣ ଜନତା ପଶ୍ଚିମବଙ୍ଗର ଭୋଟ ଦେଇଛନ୍ତି, ପଶ୍ଚିମବଙ୍ଗର ମହିଳା ବର୍ଗ ଭୋଟ ଦେଇଛନ୍ତି, ଯୁବବର୍ଗ ଭୋଟ ଦେଇଛନ୍ତି ଏବଂ ଯେଉଁ ଭଦ୍ରଲୋକ ସମାଜ, ତୃଣମୂଳ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିଲା, ସେମାନେ ଭାରତୀୟ ଜନତା ପାର୍ଟିକୁ ହୃଦୟ ଖୋଲି ଭୋଟ ଦେଇଛନ୍ତି।
ଗୋଟେ ବଡ଼ ପ୍ରଶ୍ନ ଦେଖିବାକୁ ମିଳିଥିଲା, ଓଡ଼ିଶାରେ ଯେମିତି 24ରେ ଗୋଟେ ସାଇଲେଣ୍ଟ ଭୋଟର କ୍ୟାଟେଗୋରୀ ଦେଖିବାକୁ ମିଳିଥିଲା, ୱେଷ୍ଟବେଙ୍ଗଲରେ ବି ସମାନ ହେଲା ଏବଂ ସବୁଠୁ ଗୋଟେ ଗୁରୁ ଦାୟିତ୍ୱ ନେଲେ। ଯେମିତି ଏଠି ମିଶନ ଶକ୍ତିର ମହିଳା ଥିଲେ, ସେଠି ସେମିତି ଟିଏମସିର ମଧ୍ୟ ଯେଉଁ ମହିଳାଙ୍କ କଥା କୁହନ୍ତୁ ବା ବେଙ୍ଗଲର ମହିଳାଙ୍କ କଥା କୁହନ୍ତୁ, ସିଏ ବି ଗୋଟେ ଗୁରୁ ଦାୟିତ୍ୱ ନିଭେଇଛନ୍ତି।
ଦେଖନ୍ତୁ, ମାତୃଶକ୍ତି ବନ୍ଦନ ଅଧିନିୟମରେ ଟିଏମସିର ଭୂମିକା କ'ଣ ଥିଲା ସମସ୍ତେ ଦେଖିଲେ ଏବଂ ଯେଉଁ ଲକ୍ଷ୍ମୀ ଭଣ୍ଡାର ତାଙ୍କର ରହିଥିଲା, 1500 ଟଙ୍କା ଲେଖାଏଁ ମାସକୁ ଦେଉଥିଲେ ମହିଳାମାନଙ୍କୁ, ସେଟା ମହିଳାମାନେ ଗ୍ରହଣ କରିନଥିଲେ। କହିଥିଲେ ଆମକୁ ସୁରକ୍ଷା ଦରକାର, ଆମକୁ ରୋଜଗାର ଦରକାର, ଆମକୁ ଭିତ୍ତିଭୂମି ଦରକାର, ଆମକୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ବାସ୍ତବରେ ରୂପାୟନ ହେବାର ଆବଶ୍ୟକତା ଅଛି। ଏ 1500 ଟଙ୍କା ଗୋଟେ ଉତ୍କୋଚ ଭାବରେ ଆମେ ନେଇକି ଟିଏମସିକୁ ଭୋଟ ଦେଇପାରିବୁ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଦେଖିଥିବେ, 2016ରେ ଆମେ ପାଖାପାଖି ମାତ୍ର 10% ମହିଳା ଭୋଟ ପାଇଥିଲୁ। 2021ରେ ତାହା ବଢ଼ିକି 30, 28, 30% ହେଇଥିଲା ଏବଂ ଏବେ ତାହା ନିଶ୍ଚିତ ଭାବରେ 60%ରେ ପହଞ୍ଚିଛି ବୋଲି ମୁଁ ଅନୁମାନ ଲଗାଉଛି। ନିଶ୍ଚିତ ମହିଳାମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲା, ଯୁବପିଢ଼ି ଯେଉଁମାନେ ରୋଜଗାର ପାଉନଥିଲେ ସେମାନଙ୍କର ଆଶୀର୍ବାଦ ରହିଲା ଏବଂ ସବୁଠୁ ବଡ଼ କଥା, ପାଖାପାଖି 10 ଲକ୍ଷ ଓଡ଼ିଆ ଭୋଟର ସେଠି ଅଛନ୍ତି, ଯେଉଁମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ବା ପ୍ରବାସୀ ଭାବରେ କର୍ମକ୍ଷେତ୍ରରେ ସେମାନେ ସେଠି ରହୁଛନ୍ତି, ତାଙ୍କର ମଧ୍ୟ ଆମକୁ ଭୋଟ ମିଳିଥିଲା। ଓଡ଼ିଶାରୁ ବହୁ ନେତୃତ୍ୱ ସେଠି ଯାଇଥିଲେ। ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମ ମୁଖ୍ୟମନ୍ତ୍ରୀ ବି ଯାଇକି ପ୍ରଚାର କରିଛନ୍ତି। ତେଣୁ ଓଡ଼ିଆମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ପଶ୍ଚିମବଙ୍ଗ ସରକାର ପରିବର୍ତ୍ତନ କରିବାରେ ମଧ୍ୟ ରହିଲା।
ଓଡ଼ିଶା ନେତୃତ୍ୱଙ୍କର ଯେଉଁ ଦାୟିତ୍ୱ ନିଭାଉଥିଲେ, ତାହା କୋଉଠି ନା କୋଉଠି ସଫଳ ହେଲା ବିଶେଷ ଭାବରେ।
ନିଶ୍ଚିତ ଭାବରେ ଓଡ଼ିଶାରୁ ଅନେକ ନେତୃତ୍ୱ ସେଠିକି ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ, ତାର କାର୍ଯ୍ୟକର୍ତ୍ତା ଭାବରେ ଆମେ ସବୁବେଳେ ଚେଷ୍ଟା କରୁ ସର୍ବଭାରତୀୟ ସ୍ତରରେ ପାର୍ଟିକୁ ବିଜୟ ତିଳକ ପିନ୍ଧେଇବା ପାଇଁ। କାର୍ଯ୍ୟକର୍ତ୍ତା ଭାବରେ ଅନେକ ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ 2024ରେ ଏଠି ଯେଉଁ ପରିବର୍ତ୍ତନ ହେଇଥିଲା, 2026 ପରିବର୍ତ୍ତନରେ ମଧ୍ୟ ଓଡ଼ିଆମାନଙ୍କର ଗୋଟେ ବଡ଼ ଭାଗିଦାରୀ ରହିଲା।
ମଙ୍ଗକୁ ନେଇ ଚର୍ଚ୍ଚା ଏଥର ବଢ଼ି ଚାଲିଛି। ଦଳ ଜିତିବା ପରେ ମଙ୍ଗର ଦାୟିତ୍ୱ କାହାକୁ ଯିବ, ମହିଳା ନା ପୁରୁଷ?
ଦେଖନ୍ତୁ, ଆପଣ ବି ଅତୀତକୁ ଲକ୍ଷ୍ୟ କରିଛନ୍ତି, ଆମେମାନେ ବି ଅତୀତକୁ ଲକ୍ଷ୍ୟ କରିଛୁ। ତେଣୁ ବର୍ତ୍ତମାନରେ ଭାରତୀୟ ଜନତା ପାର୍ଟିର କିଏ ମଙ୍ଗ ନେବ, ସେ ସଂସଦୀୟ ବୋର୍ଡ଼ ଛଡ଼ା ଆଉ କେହି କହିପାରନ୍ତି ନାହିଁ।